ଜୟ ଜଗନ୍ନାଥ। ଉପାସନାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଖିରୁ ଲୁହ ଢାଳୁ ଢାଳୁ କେତେବେଳେ ଯେ ତାକୁ ନିଦ ଆସିଯାଇଥିଲା ସେ ଜାଣିପାରିନଥିଲା। ସେ ଅଧରାତିରେ ଯେତେବେଳେ ପାଣି ପିଇବାକୁ ଖଟରୁ ତଳକୁ ଓହ୍ଲାଏ, ତାକୁ ଅନୁଭବ ହେଲା କି ସେ ଯେମିତି କାହା ଉପରେ ତା ପାଦ ପକାଇ ଦେଇଛି। ସଙ୍ଗେ ସଙ୍ଗେ ଖଟ ଉପରକୁ ତା ପାଦ ଉଠାଇ ନେଇଥିଲା। ଲଣ୍ଠନ ଆଲୁଅ ବେଗ ଟିକିଏ ଅଧିକ ଦେଖିଲା ତଳେ ଅମନ ଶୋଇଛନ୍ତି। ସେ ନିଜ ଜିଭ କାମୁଡ଼ି କହିଲା, ମୋ ହୁଣ୍ଡିଟା କି ପାପ କରିଦେଲି, ଯେଉଁ ଦେବତାଙ୍କ ପାଦ ଛୁଇଁ ଆଜି ମୁଣ୍ଡିଆ ମାରିବା କଥା ସେ ଦେବତାଙ୍କ ଉପରେ ପାଦ ଥୋଇଦେଲି। ସେତିକି କାଳୀ ତାଣ୍ଡବ କରୁ କରୁ ଭୁଲବଶତଃ ପାଦ ଥୋଇ ଦେଇଥିଲି ମହାଦେବଙ୍କ ଉପରେ। ନାରୀମାନଙ୍କ ପାଇଁ ତାଙ୍କ ସ୍ୱାମୀ ଦେବତା ସଦୃଶ। ସେ ଦେବତା ହୁଏତ ତା ପାଦର ସ୍ପର୍ଶକୁ ଅମନ ଅନୁଭବ କରି କଡ଼ ଲେଉଟାଇ ଘୁଞ୍ଚି ଯାଇଥିଲା। ଉପାସନା ତଳକୁ ଓହ୍ଲାଉ ଅମନ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଯାଉଥିଲା ବେଳେ ସେ ଉଠି ପଡ଼ି ତା ପ୍ରତିବାଦ କରିଥିଲା। ଆଉ ଏସବୁ ଆବଶ୍ୟକ ନାହିଁ, ଯାଇକି ଶୋଇପଡ଼, ଉଚ୍ଚ ଗଳାରେ କହୁଥିଲା। ସେଦିନ ରାତିର ଶେଷ ଏମିତି ହିଁ ହୋଇଯାଇଥିଲା ବେଳେ ଛାଡ଼ି ଯାଇଥିଲା ଉପାସନାର ଭିଜା ଭିଜା ଲୁହର ଛିଟା। ତା ପରଦିନଠାରୁ ସକାଳୁ ଉଠି ହାତରେ ଝାଡ଼ୁ ଦେଇ ଦେଇଥିଲା। ତା ପ୍ରତିବାଦ ବି କେହି କରିନଥିଲେ ତା ଶାଶୁ। ନୂଆ ବୋହୂଟା କାଲି ଚତୁର୍ଥୀ ଯାଇଛି, ଏପର୍ଯ୍ୟନ୍ତ ସାତ ମଙ୍ଗଳା ବି ସରିନି। ହେଲେ ମୁଣ୍ଡେଇ ନେଇଥିଲା ଘରଯାକର କାମ। ଗଧଙ୍କ ଭଳି ଖଟି ଖଟୁଥିଲା ସମସ୍ତଙ୍କ ମନ ଜିଣିବାକୁ। ହେଲେ ତା ଆହା ପଦେ କହିବାକୁ କେହି ନଥିଲେ। ପେଟ ପୂରା ଖଣ୍ଡେ ଖାଇଛି କି ନା କାହିଁ ବୁଝିବାକୁ କେହି ନଥିଲେ। ନାରୀଟି ଯେତେବେଳେ ତାର ସବୁ କଷ୍ଟ ଅପସରିଯାଏ, ସେତେବେଳେ ତା ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିଲା ଲୋକ ପାଖରେ ବସି ସବୁ ଦୁଃଖ ସୁଖ ସାଉଁଟି ନିଏ। ହେଲେ ଉପାସନା କହିବ କାହାକୁ? ଯାହା ହାତ ଧରିଛି ଦିନେ ସେ ହେଲେ ବି ସେ ତାକୁ ଚାହିଁ ଦେଇନାହାନ୍ତି, ପାଖରେ ବସିବା ଦୂର କଥା। ମଦ ଜୁଆରେ ମାତି ମାତି ଘରକୁ ଫେରିଲେ ଘରେ ଗଣ୍ଡଗୋଳ, ସବୁ ଜିନିଷ ଫୋପଡ଼ା ଫୋପାଡ଼ି ଭଙ୍ଗାରୁଜା କରି କରି ତାଙ୍କ ନିଦ ଦିନ ସରିଯାଏ। ଗୁମୁରି ଗୁମୁରି କାନ୍ଦୁଥାଏ ଉପାସନା। ମୁହୂର୍ତ୍ତରେ ମନ ପୋଡ଼ିଯାଏ ତା ବୁଢ଼ୀ ମା କଥା। ଏତେ ରାଗ ଯେ ଥରୁଟିଏ ତାକୁ ଦେଖିବାକୁ ଆସୁନି। କେମିତି ଅଛି ତା କ'ଣ ଜାଣିଛି ଇଚ୍ଛା ହେଉନି। ହଁ, ଆସିବ କେମିତି, ମୁଁ ତ ତାକୁ ପର କରିଦେଇ ଆସିଛି। ସରିଯାଏ। ଗୁମୁରି ଗୁମୁରି କାନ୍ଦୁଥାଏ ଉପାସନା ପ୍ରତି ମୁହୂର୍ତ୍ତରେ। ୟା ଭିତରେ ପୁରା 15 ଦିନ ବିତି ସାରିଛି। ତା ଶାଶୁ ପାଟି କରି ଡାକୁଛନ୍ତି, ଆଲୋ ବୋହୂ, ତତେ ଦେଖିବାକୁ ଚନ୍ଦ୍ରା ଝିଅ ଆସିଛି। ଉପାସନା ରୋଷେଇ ଘରୁ ଦୌଡ଼ି ଯାଇ ଦେଖିଲା ଲିମା ଆସିଛି। ଯେମିତି କୃଷ୍ଣ ଆସିଛନ୍ତି ସ୍ୱୟଂ ଦୁଃଖୀ ଦରିଦ୍ର ସୁଦାମାଙ୍କ ଘରକୁ। ଆହତ ଆତୁର ମନର କଷ୍ଟ ଲାଘବ ହେଲା ତା ପ୍ରିୟ ସଖୀ ଲିମାକୁ ଦେଖିଲା ପରେ। ଉପାସନା ଡାକି ନେଇଥିଲା ଲିମାକୁ ଭିତରକୁ ଏବଂ ନେଇ ବସେଇଥିଲା ତା କକ୍ଷରେ। ଆଉ ସାଙ୍ଗ, ନୂଆ ଘର, ବର ପାଇଁ ସମସ୍ତଙ୍କୁ ଭୁଲିଗଲା ନା କ'ଣ? ସମୟ ସହିତ ମଣିଷର ସଂଜ୍ଞା ବଦଳିଥାଏ, ମଣିଷ ନିଜେ କେବେ ବଦଳେନା। ତୁ କ'ଣ ପାଇଁ ଏମିତି କଥା ପଛ ବାଛି ନେଲୁ ତୋ ପାଇଁ? ନିଜ ଭବିଷ୍ୟତ ନିଜ ବୁଢ଼ୀମାକୁ ପାଦରେ ଠେଲିଦେଇ ଆସିଲୁ ଉପାସନା। ମୋ ପରିସ୍ଥିତିର ଦାସୀ ଲିମା, କ'ଣ ଏମିତି ପରିସ୍ଥିତି ତୋ ସାମ୍ନାକୁ ଆସିଲା ଯେ ତୁ ଏକ ଖଣ୍ଟକିଆ ରାସ୍ତାରେ ପାଦ ଦେଲୁ? ତୁ ବୁଝିବାକୁ ଚେଷ୍ଟା କର। ମୁଁ ତୋ କିଛି ବି କହିପାରିବିନି, କାରଣ ମୁଁ ନିୟମରେ ବନ୍ଧା। ସବୁ ଠିକ୍ ହେଲେ ଯେ କାଲି ଆଲୋକ ଆସିଲେ ତୁ ତାଙ୍କୁ କ'ଣ ପାଇଁ ଉତ୍ତର ଦେବୁ? ସେ ଯଦି ତୋର ଏ ପ୍ରଶ୍ନ ପଚାରେ? ସେ କଥା ମୁଁ ଜାଣିନି। କାଲି ଯଦି ସେ ତୋ ଚରିତ୍ରକୁ ନିକ୍ଷେପ କରି ତୁ କ'ଣ କରିବୁ? ଜାଣିନି, ଜାଣିନି, ମୁଁ କିଛି ଜାଣିନି, କହି ଚିତ୍କାର କରି ଉଠିଲା ଉପାସନା। ଦେଖ, ମୋତେ ଭୁଲ ବୁଝିବୁନି, ମୁଁ ବାସ୍ ତୋତେ ଚେତାଇ ଦେବାକୁ ଆସିଥିଲି, କହି ଲିମା ଚାଲିଗଲା। ଚୋରେଇ ଦେବାକୁ ଆସିଥିଲା ତା ନା ଲୁହଭରା ହୃଦୟକୁ ଆହୁରି କଠୋର ଘାତ ଦେବାକୁ ଆସିଥିଲା। ଉପାସନା ବୁଝିପାରୁନଥିଲା। ଲିମାକୁ ଦେଖି ଉପାସନା ଭାବୁଥିଲା କିଛି ଅଂଶ ଦୁଃଖ ତା ଲାଘବ ହେବ, କିନ୍ତୁ ହେଲା ତା ଓଲଟା। ଏକଥା ସେ ମନକୁ ଆଣିଥିଲା ଯେ ଆଲୋକ ଆସିଲେ ତା କ'ଣ ଉତ୍ତର ଦେବ, କିନ୍ତୁ ମନ ଭିତରେ ଅଳ୍ପ ଟିକିଏ ଆଶା ସଞ୍ଚାରିଥିଲା, ଆଲୋକ ଆସିଲେ ସେ ତାଙ୍କ ଉପାସନାକୁ ନିଶ୍ଚୟ ବୁଝିବେ। ଧୀରେ ଧୀରେ ସୁକାନ୍ତି ଦେବୀଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଗଲାଣି। ବେଳକୁ ବେଳ ଆହୁରି ଉପାସନା ଉପରେ କଥନୀୟ ଅତ୍ୟାଚାର ବଢ଼ି ଚାଲିଛି। ଖଟି ଖଟି ଏକ ପ୍ରକାର ନୟାନ୍ତ ହେଇଗଲାଣି ସେ। ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ମୁଣ୍ଡ ବୁଲାଇ ଦେଉଛି, ଭାରି ଥକା ଲାଗୁଛି। ସବୁବେଳେ ଖୋଜୁଥାଏ କେଉଁଠି ଟିକେ ଗଡ଼ି ପଡ଼ନ୍ତା। ଅନାଦି ବାବୁଙ୍କ ଖାଇବା ବାଢ଼ି ଦେଇଥିବା ବେଳେ ଉପାସନା ଏବଂ ତା ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ବସି ପାନ ଭାଙ୍ଗନ୍ତି। ଏହି ସମୟରେ ତାଙ୍କ ଗୋଟେ କଥା ଉପାସନାକୁ ସ୍ଥାଣୁ ଏବଂ ସୁକାନ୍ତି ଦେବୀଙ୍କୁ ରାଗ ଗର୍ଜିତ କରାଇ ଦେଇଥିଲା। ଆଲୋକ ଚିଠି ଦେଖିଥିଲା, କାଲି ସେ ଘରକୁ ଆସୁଛି। ଏକଥା ଶୁଣି ଉପାସନା ଶାଶୁ ମୁହଁ ମୋଡ଼ି ଚାଲିଗଲେ। କିନ୍ତୁ ଉପାସନାକୁ ଚାରିଦିନ ଅନ୍ଧାର ଦେଖାଯାଉଛି। ଆଗକୁ ଘଟିବାକୁ ଯାଉଥିବା ପରିସ୍ଥିତି ଅନୁମାନ ସେ କରିପାରୁଛି। ନିଜ ସଂସାର ଜଞ୍ଜାଳରୁ ଟିକିଏ ଅବରିତ ନେଇ ଉପାସନା ଯାଇଥିଲା ସୋମା ପାଖକୁ।
ତାକୁ ଦେଖି ଅଭିମାନ କରି ସୋମା ମୁହଁ ବୁଲାଇ ଦେଇଥିଲା। ଉପାସନା ଯେତେ ଡାକିଲେ ବି ଶୁଣିଲା ନାହିଁ। ସେହି ସମୟରେ ଘର ଭିତରୁ ତା ବାପା ବାହାରି ଆସି କହିଲେ। ଉପାସନା ନମସ୍କାର ଜଣାଇଥିଲା। ଅଜା ନମସ୍କାର। ଆରେ ମା, ତୁ କେତେବେଳେ ଆସିଲୁ? ଏ 15 ମିନିଟ୍ ହେବ। ଦେଖନ୍ତୁ ସୋମାକୁ ଯେତେ ଡାକିଲେ ବି ମୋ କଥା ଶୁଣୁନି। ତୁ ଏତେ ଦିନ ହେଲା ଆସୁନୁ ନା, ସେଥିପାଇଁ ତୋ ଉପରେ ରାଗିଛି। କିଛି କଥା ନାହିଁ ଅଜା, ମୁଁ ତାକୁ ମନେଇ ଦେବି। ଉପାସନା ସୋମା ଠିଆ ହୋଇ କାନକୁ ଦୁଇ ହାତରେ ଧରି ଉତ୍କଟ ହେଉଥିଲା। ସରି, ଏମିତି ଭୁଲ ଆଉ କେବେ ହେବନି। ଏଥର ନିଶ୍ଚୟ ସବୁଦିନ ତମ ପାଖକୁ ଆସିବି। ଏଇ ଥରଟା କ୍ଷମା କରିଦିଅ। ତାପରେ ସୋମା ହାତ ହଲାଇ ଉପାସନାକୁ ରଖେଇଥିଲା। ସୋମାର ଇଙ୍ଗିତକୁ ଉପାସନା ବୁଝିପାରିଥିଲା। ସେ ତା ବିଷୟରେ ଜାଣିବାକୁ ଚାହୁଁଛି। ହେଲେ ଉପାସନା ନ ବୁଝିପାରିବାର ଭଳି ଅଳ୍ପ କିଛି ସମୟ କଥା ହୋଇ କାମ ଅଛି କହି ଚାଲି ଆସିଥିଲା। ମୋତେ କ୍ଷମା କରିଦେବ ସୋମା, ମୁଁ ପ୍ରତିଜ୍ଞାବଦ୍ଧ। ଚାହେଁ ବି ତମ ଆଗରେ ସେ କାହାଣୀ କହିପାରିବିନି। ଘରେ ପହଞ୍ଚି ଦେଖିଲା ଏକ ଆଶ୍ଚର୍ଯ୍ୟ କଥା, ଯାହା ତା କଳ୍ପନା ବାହାରେ। ଅମନ ଆଜି ତାକୁ ବାଟ ଜଗି ବସିଛନ୍ତି। ଦୁଆର ବନ୍ଧରେ ପାଦ ଦେଉ ଦେଉ ଅମନ ତା ହାତ ଧରି ଟାଣି ନେଇଥିଲେ ଘର ଭିତରକୁ। ବାହାଘର ଏତେ ଦିନ ହେଇଥିବା ପରେ ମଧ୍ୟ ଅମନ ସ୍ପର୍ଶ କେବେ ତା ପାଖରେ ବାଜିନଥିଲା। ଯେତେ ମଦ ମାତାଲ ହେଲେ ବି କେବେ ତା ଶରୀରକୁ କ୍ଷତିଗ୍ରସ୍ତ କରିନାହାନ୍ତି କି ତା ଇଚ୍ଛାକୁ ମାତ ଦେଇ ଆଗକୁ ବଢ଼ିନାହାନ୍ତି। ତା ପାଖରେ ଥିବା ହୁଏତ ସେ ସବୁର ଆଶଙ୍କା କରାଯାଇଥାନ୍ତି, କିନ୍ତୁ ସେ ତ ରାତି ରାତି କେଉଁଆଡ଼େ ରୁହନ୍ତି ତା ଠିକଣା ଉପାସନା ପାଖରେ ବି ନଥାଏ। କୁହ, କାହିଁକି ଏତେ ବାଟ ନେଇ ଆସିଲ? ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ତମେ ଆଜି କୁଆଡ଼େ ଯାଇଥିଲ? ମୋ ସାଙ୍ଗ ଘରକୁ। ସାଙ୍ଗ ନା ମୁଁ ଜାଣିପାରେ କି? ସୋମା। ତା ସାଙ୍ଗେ ତମର କିପରି ପରିଚିତ ହେଲା? ସ୍କୁଲ ବେଳର ସାଙ୍ଗ। ଏମିତି ପରେ ବ୍ୟସ୍ତ ବିବ୍ରତ ହୋଇ ଚାଲି ଯାଇଥିଲା ଅମନ। ଉପାସନା ଟିକିଏ ଆଶ୍ଚର୍ଯ୍ୟ ହୋଇ ପୁଣି ଥକି ଯାଇଥିଲା। ହୁଏତ ସ୍ୱାମିତ୍ୱ ଜାହିର କରିବାକୁ ଏ ପ୍ରଶ୍ନ। ନିଜ ରୁମକୁ ବାହାରି ଯିବାକୁ ଉଦ୍ୟମ ହେଲା ବେଳେ ଏକ ଚିହ୍ନା କିନ୍ତୁ ସ୍ୱର ତା କାନରେ କମ୍ପି ହେଲା ଦ୍ୱାରା ଶରୀରଟା ଭୟରେ ଶିହରି ଉଠୁଥିଲା। ଆରେ ଆଲୋକ, ତୁ କେତେବେଳେ ଆସିଲୁ? ନମସ୍କାର ମାମୁଁ, ଏଇ ଏବେ ଆସି ପହଞ୍ଚିଲି। ବାଟରେ କିଛି ଅସୁବିଧା ହେଇନି ତ? ଥାଉ ଥାଉ ସେତିକି ଭଣଜା ପ୍ରେମ। ସିଆଡ଼େ ତମର ଯିବାକୁ ବେଳ ହେଇଗଲାଣି। ମାଇଁ ନମସ୍କାର। ମାମୁଁ କୁଆଡ଼େ ବାହାରିଛନ୍ତି କି? ହାଟକୁ। ସଜ ସଜ ପରିବା ଆଣିବ। ତାହେଲେ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଆସୁଛି ବ୍ୟାଗଟା ରଖିଦେଇ। ମିଶିକି ଯିବା। ନା ନା ଭଣଜା, ତୁ ଏତେ ଦୂରରୁ ଆସିଛୁ, ଆଗ ବିଶ୍ରାମ ନେ, ମୁଁ ଆସୁଛି। ତାକୁ ତା ମାଇଁ ଦେଖୁ ଦେଖୁ ଗୁଜୁଗୁଜୁ ହେବାର ଆରମ୍ଭ କରିଦେଇଥିଲେ। ତା ଶାଶୁଙ୍କର ପ୍ରତିଟି କଟୁ କଥା ଆଲୋକଙ୍କ ପାଇଁ ସେ ସବୁ ବହୁତ କଷ୍ଟଦାୟକ ଥିଲା ଉପାସନା ପାଇଁ। ଅମନ ଆଲୋକକୁ ଦେଖୁ ବହୁତ ଖୁସି ହେଇଯାଇଥିଲା। ଆରେ ତୁ କେତେବେଳେ ଆସିଲୁ? ଏଇ ଏବେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। ତୁ ବାହା ହେଇଯାଇଛୁ ଭାବିନି, ଏକ ସଂଯୋଗ। ମୋର ବହୁତ ଇଚ୍ଛା ହେଉଛି ମୋ ରାମଚନ୍ଦ୍ରଙ୍କ ସୀତାଙ୍କୁ ଦେଖିବାକୁ। ଅମନର ମା ଆଲୋକକୁ ପସନ୍ଦ କରନ୍ତିନି ସତ, କିନ୍ତୁ ଅମନ ଜୀବନ ଭରି ଭଲ ପାଏ ତା ଭାଇକୁ। ସତେ ଯେମିତି ଦୁଇ ଭାଇ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ଆଲୋକ ବି ଅମନକୁ ବହୁତ ପସନ୍ଦ କରେ। ମଣିଷ ପରିସ୍ଥିତି ହୁଏତ ତାକୁ ମଦୁଆ ଜୁଆଡ଼ିଆ କରିଦେଇପାରେ, ହେଲେ ତା ଭିତରେ ଥିବା ମଣିଷଟା ଆଉ କେତେ ମଣିଷ ସ୍ନେହରେ ବାନ୍ଧି ଦେଇଥାଏ। ହଉ ଦେଖିବୁ ଯେ, ହେଲେ ମୁହଁ ଛୁଆଁ ଦେବାକୁ ପଡ଼ିବ। ମୁହଁ ଛୁଆଁ? ହଁ, ପ୍ରଥମେ ନୂଆ ବୋହୂକୁ ଦେଖିଲେ କିଛି ଦେବାକୁ ପଡ଼େ। ଏଇ କଥା। ମୁଁ ଆସିଲା ବେଳେ ତାଙ୍କ ପାଇଁ ଏ ପାଟଟା ଆଣିଛି। ହଉ ଯା, ସେ ଭିତରେ ଅଛି। ଆଲୋକ ଯେ ରୁମ୍ ଭିତରକୁ ପଶିବା ବେଳକୁ ଉପାସନା ଝରକା ମୁହଁ ବୁଲାଇ ମୁଣ୍ଡରେ ହାତେ ଓଢ଼ଣୀ ଦେଇ ଠିଆ ହେଇଥାଏ। ଭାଉଜ, ଏ ଘରକୁ ତମେ ଆସିଲା ବେଳେ ମୁଁ ନଥିଲି। ମୋର ପରିଚୟ ବି ଜାଣିନେବ। ଅମନ ମାମୁଁଙ୍କ ପୁଅ ଭାଇ। ରକ୍ତ ସିନା ଅଲଗା, କିନ୍ତୁ ଆମ ଦୁହିଁଙ୍କ ମନ ଗୋଟିଏ। ଆମେ ଗୋଟେ ଜିନିଷକୁ ଦୁଇ ଜଣ ଭାଗ କରୁ। ମୋ ସବୁ ଜିନିଷରେ ତାର ଅଧିକାର ଥାଏ। କ'ଣ ସେତେବେଳେ ଏତେ କଥା କହିଲନି, ଥରଟେ ବି ବୁଲୁନ? ଏଇ ଦେଖ ଭାଉଜ, ଆସିଲା ବେଳେ ତମ ପାଇଁ ଏ ପଶାପାଲିର ପାଟ ନେଇ ଆସିଛି। ଜାଣିଛି ତୁମକୁ ଭଲ ଭାବେ ଲାଗିବ କି ନାହିଁ। ତମେ କ'ଣ ରାଗିଛ କି ମୋ ଉପରେ ଭାଉଜ? ସେତେବେଳୁ ମୋ ଆଡ଼େ ଚାହୁଁନ, ଥରଟେ ଆଖି ବୁଲାଇ ତମ ଦିଅରଙ୍କୁ ତ ଦେଖିନିଅ। ଉପାସନା ବୁଲିପଡ଼ି ଚାହିଁଥିଲେ ଏବଂ ଶତକ ଝଟକା ଲାଗିଥିଲା ଆଲୋକଙ୍କୁ। ଘୁଞ୍ଚି ଯାଇଥିଲା ପଛକୁ ଦୁଇପାଦ, ଖସି ପଡ଼ିଥିଲା ତା ହାତରୁ ଶାଢ଼ୀଟା। ଏତେ ସତ ନା ତା କଳ୍ପନା? ଏ କ'ଣ ଦେଖୁଛି ସେ? ତା ମନର ନାୟିକା ଉପାସନା। ଉପାସନା ତମେ? ନା, ଉପାସନା ନୁହେଁ, ଏବଂ ଭାଉଜ ବୋଲି ଡାକ। ସୁରଭରା ଗଳାରେ କହୁଥିଲା। ତମେ ଏମିତି କାହିଁକି କଲ ଉପାସନା? ଆଉ କିଛି ସମୟ କ'ଣ ଅପେକ୍ଷା କରିପାରି ନଥାନ୍ତ? ତା ଉତ୍ତର ମୋ ପାଖରେ ନାହିଁ। ଏଇଟା ତମ ନିଜର ନିଷ୍ପତ୍ତି ନା ତୁମକୁ ବାଧ୍ୟ କରାଯାଇଛି? ହଁ, ମୋ ନିଜ ନିଷ୍ପତ୍ତି। ତମ ଇଚ୍ଛା, ଯାହା ଭାବିପାର। ଆଲୋକ ସେଠୁ ରାଗତମ ହୋଇ ବାହାରି ଯାଉଥିଲା। ସମସ୍ତ ଲୁହକୁ ଚାପିଥିବା ଉପାସନା ଥମ୍ କରି ବସିପଡ଼ିଲା ଏବଂ ବାଷ୍ପରୁଦ୍ଧ କଣ୍ଠରେ କହୁଥିଲା, ମୋତେ କ୍ଷମା କରିଦେବ ଆଲୋକ, ମୁଁ ଉପାୟ ଶୂନ୍ୟ।
ଏ ସତ୍ୟତାକୁ ମୁଁ ତୁମ ଆଗରେ ପ୍ରକାଶ କରିପାରିବିନି। ଅମନ ପଶି ଆସିଥିଲା ସେ କକ୍ଷ ଭିତରକୁ। କ'ଣ ହେଲା? କାହିଁକି ତା ଉପହାର ଗ୍ରହଣ କଲନି? ସେଥିପାଇଁ ରାଗ ତମ ତମ ହୋଇ ବାହାରିଗଲା ସେ। ଉପାସନା କିଛି ନ କହି ବାହାରିଗଲା ରୋଷେଇ ଘର ଆଡ଼େ। ଆଲୋକ ବହୁତ ଚେଷ୍ଟା କରି ମଧ୍ୟ ସତ୍ୟତା ଶିଖରରେ ପହଞ୍ଚି ପାରୁନଥିଲା। ଶେଷରେ ସେ ବିଶ୍ୱାସ କରିନେଇଥିଲା ସେ ଉପାସନା ଜାଣିଶୁଣି ତା ମନ ଭାଙ୍ଗି ଦେଇଛି। ସେଇଦିନ ପ୍ରତିଶ୍ରୁତି ଓ ସ୍ନେହ ଆଦର ସବୁକିଛି ଛଳନା ଥିଲା। ଏମିତି ଯଦି ତାକୁ କଷ୍ଟ ଦେବାର ଥିଲା, ତେବେ କିଛି ଦିନ ନିଜ ଦେହରୁ ରକ୍ତ ଦେଇ କ'ଣ ପାଇଁ ବଞ୍ଚଉଥିଲା? ସେମିତି ମରିବା ପାଇଁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ପିଲାବେଳୁ ଅମନ ଭାଇର ମଧ୍ୟ ତାର ପ୍ରତିଟି ଜିନିଷ ପ୍ରତି ଅଧା ଭାଗ ଥାଏ, ଆଉ ଆଜି ତା ପ୍ରେମିକାର ବି ଅଧା ଭାଗ ମାଗିନେଲା ସେ। ଧୀରେ ଧୀରେ ଅମନ ଏବଂ ଉପାସନା ପ୍ରତି ତା ମନରେ ବିତୃଷ୍ଣା ଭାବ ଓ ଘୃଣା ଆସିସାରିଥିଲା। ଅମନ ତାକୁ ଯାହା କୁହେ ସବୁ କଥା ତାକୁ ଚିଡ଼ଚିଡ଼ା ହୁଏ। ତା ସହ ଉପାସନା ମଧ୍ୟ ଖାଇବାକୁ ବାଢ଼ିଦେଲେ ରାଗିକି ଖାଇବା ଫିଙ୍ଗି ଦେଇ ଉଠି ପଳାଇଥାଏ। ଦିନ ଦିନ ବାହାରେ ବୁଲୁଥାଏ, ବେଳେବେଳେ ରାତିରେ ଫେରେ ଆଉ ବେଳେବେଳେ ଫେରେ ନାହିଁ। ଉପାସନା କିନ୍ତୁ ତା ବାଟକୁ ଜଗି ବସିଥାଏ। ଆଲୋକ ସିନା ଏ କଥା ବୁଝିପାରିବେନି, ସେ ଅମନ ତାକୁ ବାହା ହେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତା ସ୍ତ୍ରୀ ନୁହେଁ। ଆଜି ବି ତା ମନର ଆତ୍ମାର ସବୁକିଛି ଆଲୋକ ପାଖରେ। ଯେତେ ଚେଷ୍ଟା କଲେ ବି ନିଜକୁ ସମର୍ପି ପାରୁନି ଅମନଙ୍କ ପାଖରେ। ସେ ବି କେବେ ଏଥିପ୍ରତି ବାଧ୍ୟ କରିନାହିଁ। ଆଲୋକଙ୍କ ଏଭଳି ବ୍ୟବହାର ବହୁତ କଷ୍ଟ ଦିଏ ଉପାସନାକୁ। ପ୍ରତିଥର ଉପାସନା ଚେଷ୍ଟା କରେ ଆଲୋକଙ୍କ ସହ କଥା ହେବାକୁ, ତାଙ୍କୁ ସତ୍ୟ କ'ଣ ଜଣାଇଦେବା, ହେଲେ ତା ସାମ୍ନାକୁ ଆସିଲେ ଆଲୋକ ବିରକ୍ତି ପ୍ରକାଶ କରି ପଳାନ୍ତି। ଅମନଙ୍କର ଏ ସବୁରେ ମୁଣ୍ଡ ଖେଳାନ୍ତି ନିଜ ମାଲ ବି ଠିକ୍ ତ ସେ ଠିକ୍। ତାର ବୁଢ଼ୀ ମା ଆଉ ବାବୁଙ୍କ ଘରକୁ କାମ କରିବାକୁ ଯାଉନି। ଦିନେ ଦୁଇଦିନ ମୁଢ଼ି ଚୁଡ଼ା ବିକ୍ରି କରେ, ଆଉ ଦିନେ ଦୁଇଦିନ ଘରେ ପଡ଼ି ରୁହେ। ତା ଦେହ ଆଜିକାଲି ଆଉ ଭଲ ରହୁନି। କାଶଟା ରାତି ହେଲେ ଅଧିକ ବଢ଼ିଯାଉଛି। ତା ନୟନ ପିତୁଳା ଚାଲିଯିବା ଦିନଠାରୁ ତାକୁ ହିଁ ଝୁରି ଝୁରି ହୁଣ୍ଡି ଲୋ ଏ ହୁଣ୍ଡି ଖାଲି ବାଉଳି ହେଉଛି। ତା ପୁଅ ନୀଳମ୍ବା ଯୁଆଡ଼ୁ ଆସିଲେ ସିଆଡ଼ୁ ଆସିଲେ ଚାରିପଦ ଶୁଣାଇ ଦେଇ ଯାଉଛି। ଦେଖିଲୁ, ଯାହାକୁ ବିଶ୍ୱାସ କରିଥିଲୁ ସେ ତୋତେ କେମିତି ଗୋଇଠା ମାରି ଚାଲିଗଲା। ମୁଁ ତ କହୁଥିଲି ଏତେ ଗେଲବସର କରନି କି ପାଠ ପଢ଼ିବାକୁ ସହରକୁ ଛାଡ଼ନି, ଦେଖିଲୁ କ'ଣ କଲା ସେ। ବରଂ ସେଦିନ ତଣ୍ଟି ଚିପି ମାରିଦେଇଥିଲେ ଭଲ ହେଇଥାନ୍ତା। ଚୁପ୍ କହୁଛି ମଉସା। ପଛକୁ ଏକ ଉଜ୍ଜିତ ସ୍ୱର। ଦୁହେଁ ପଛକୁ ବୁଲି ଚାହିଁଲେ, ଦେଖିଲେ ଦିବ୍ୟ ବାବୁ ଛିଡ଼ା ହେଇଛନ୍ତି। ଆରେ ଛୁଆ ବାବୁ, ତମେ? କ'ଣ ବାବୁ, ଚାଲି ଆସିଲ କି ତମ ବିଶ୍ୱାସଘାତକ ପ୍ରେମିକାକୁ ଦେଖିବାକୁ? ତୁମକୁ ଛାଡ଼ି କେମିତି ସହ ହସ ଚାଲିଛି ଆଉ କାହା। ପୁରା ଚୁପ୍ କରନ୍ତୁ ମଉସା, ଆଉ ଗୋଟେ ବି ଶବ୍ଦ ଉପାସନା ବିରୁଦ୍ଧରେ ନୁହେଁ। କେହି ନ ଜାଣନ୍ତୁ, କିନ୍ତୁ ମୁଁ ଜାଣେ ଉପାସନା ସେମିତି ବି କେବେ ନୁହେଁ। ନିଶ୍ଚିନ୍ତ ଏସବୁ ପାଇଁ ତାକୁ ବାଧ୍ୟ କରାଯାଇଛି। କିଏ ତାକୁ ବାଧ୍ୟ କରିବ ତା ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ମୁଁ ଦିନେ ନା ଦିନେ ଖୋଜି ନିଶ୍ଚୟ ବାହାର କରିବି। ତାହେଲେ ଲାଗି ପଡ଼ନ୍ତୁ, ସମୟ କାହିଁକି ନଷ୍ଟ କରୁଛନ୍ତି? ମୁଁ ତାହେଲେ ଆସୁଛି। ଆଉ ହଁ, ଯିବା ପୂର୍ବରୁ ଶୁଣି ଦିଅନ୍ତୁ, ସେ ମୋ ପ୍ରେମିକା ନୁହେଁ, ବରଂ ଆମେ ଉଭୟ ଭଲ ବନ୍ଧୁ। ବନ୍ଧୁତ୍ୱର ପବିତ୍ର ଆଉ କଳଙ୍କ ବିନୀହ, ତାକୁ କେବେ ଅପବିତ୍ର କରିବେନି। ରାଗରେ ଆଖିକୁ ଲାଲ କରି ଚାଲିଯାଇଥିଲା ନୀଳମ୍ବର। ଦିବ୍ୟବାବୁ ଆସି ବୁଢ଼ୀମାଙ୍କ ପାଦ ଛୁଇଁଲେ। ଆସୁ ବାବୁ, ଛୁଆ ବାବୁ। ବୁଢ଼ୀମା, ତମ ଦେହ କେମିତି ଅଛି? ମୋର କ'ଣ ଅଛି ଛୁଆ ବାବୁ, ଅକାଳରେ କେତେବେଳେ ଝଡ଼ିଯିବି। ଖାଲି ଦୁଃଖ ରହିଗଲା ଯାହା ଏତିକି ହୁଣ୍ଡିଟାର ସୁଖ ସଂସାର ଟିକେ ଦେଖିପାରିଲିନି। ନା ବୁଢ଼ୀମା, ସେମିତି କୁହନି। ଚାଲ, ମୁଁ ତୁମକୁ ସହରକୁ ନେଇଯିବି, ବଡ଼ ଡାକ୍ତରଙ୍କ ପାଖରେ ଦେଖେଇ ଆସିବି। ନାଇଁ ଛୁଆ ବାବୁ ମୋ ପାଇଁ କାହିଁକି ହଇରାଣ ହେବେ? ବାବୁଙ୍କୁ ମୋ ପାଇଁ ଯେଉଁ ଅପମାନ ସହିବାକୁ ପଡ଼ିଥିଲା, ସେ ମୁହଁ ନେଇ ମୁଁ ଆଉ ସେଠାକୁ ଯାଇପାରିବିନି। ମୋତେ କ୍ଷମା କରିଦେବ। ବୁଢ଼ୀମା, ବାପା ଆପଣଙ୍କ ଉପରେ ଜମାରୁ ରାଗି ନାହାନ୍ତି, ହେଲେ ମନ ଦୁଃଖ କରିଛନ୍ତି ଉପାସନାଙ୍କ ଉପରେ। ସେ କଥା ଛାଡ଼ନ୍ତୁ, ଆଗେ ମୋ ସହ ଡାକ୍ତରଖାନା ଚାଲ, ଦେହ ଦେଖାଇ ଆସିବା, ତାପରେ ଯାଉ କଥା। ତା ବୁଢ଼ୀଟାକୁ ଡାକ୍ତରଖାନା ଦେହ ଦେଖେଇ ଘରେ ଛାଡ଼ିବା ପରେ ଦିବ୍ୟବାବୁ ଯାଇଥିଲେ ସୋମା ପାଖକୁ। ସେ କିଛି ସମୟ ତା ପାଖରେ ବସି କଥା ହେଇଥିଲେ ଉପାସନା ପରିସ୍ଥିତି ବିଷୟରେ। ତୁମକୁ କ'ଣ ଅନୁଭବ ହେଉଛି ସୋମା? ଉପାସନା କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ତାଙ୍କ ସୁନ୍ଦର ଭବିଷ୍ୟତକୁ ପାଦରେ ଆଡ଼େଇ ଦେଇ କଣ୍ଟାପୂର୍ଣ୍ଣ ରାସ୍ତାକୁ ସଂସାରକୁ କାହିଁକି ଆଦରି ନେଲେ? ତିଳ ତିଳ ହୋଇ ଯନ୍ତ୍ରଣାରେ ଜଳିବେ ପଛେ, କିନ୍ତୁ ନିଜ ଦୁଃଖ କାହା ଆଗରେ ପ୍ରକାଶ କରିବେ ନାହିଁ। ସେଥିପାଇଁ ମୋ ହୃଦୟର ନାୟିକା ସେ। ପ୍ରଥମ ଦେଖାରୁ ନିଜର କରିଦେବି ବୋଲି ଭାବି ସାରିଥିଲି, କିନ୍ତୁ ମୋ ପାପୁଲି ରେଖା ସହ ତାଙ୍କ ପାପୁଲି ରେଖା ମିଳନ ବୋଧେ ଉପରବାଲା କରିନାହାନ୍ତି। ପ୍ରେମର ଶାଶ୍ୱତ ଚିରନ୍ତନତା ଏହା ନୁହେଁ ଯେ ଇପ୍ସିତ ନାରୀକୁ କାମନା କରି ନ ପାଇଲେ ପ୍ରେମର ସ୍ପଷ୍ଟ ମନକୁ ଲିଭେଇଦେବା। କାଲି ହେଉ କି ଆଜି, ସେ ହିଁ ମୋ ହୃଦୟର ଅଭିନେତ୍ରୀ ଭାବରେ ପ୍ରଥମ ଏବଂ ଶେଷ। ଏମିତି କିଛି ଭାବୁ ଭାବୁ ସେ ସୋମା ଘର ବାହାରକୁ ଆସିସାରିଥିଲେ ଏବଂ ବାହାରେ ପଡ଼ିଥିବା ପଥର ଖଣ୍ଡକ ଝୁରିଦେବା ସହ ପରେ ପ୍ରସ୍ତୁତ ହୋଇଥିଲେ ଏବଂ ବାହାରି ଯାଇଥିଲେ ତାଙ୍କ କାର୍ ଧରି। ଠିକ୍ ସେହି ସମୟ ଉପାସନା ଆସିଥିଲା ସୋମା ପାଖକୁ।
ଉପାସନାକୁ ଦେଖି ସୋମା କିଛି ସୂଚନା ଦେଇଥିଲେ, ହେଲେ ସେ ବୁଝିପାରିନଥିଲା। ସୋମା ପାଖରେ ଥିଲା ସୁନ୍ଦର ଫୁଲ ଗୋଛାଟାକୁ ଦେଖି ପଚାରିଲା, ଆରେ ଏତେ ସୁନ୍ଦର ଫୁଲଗୋଛା ତୁମକୁ କିଏ ଦେଇଦେବାକୁ ଆସିଥିଲେ କି? କିଏ ସେ ତମର ଏତେ ପ୍ରିୟ ବନ୍ଧୁ? କାହିଁ ମୋତେ କହିନ କେବେ? ସେ ଫୁଲଗୋଛାକୁ ଟିକେ ଧରିଲା ବେଳେ ଏକ ପତ୍ରଟିଏ ତଳେ ପଡ଼ିଯାଇଥିଲା। ଉପାସନା ତଳୁ ଉଠାଇ ଦେଖିଲା ଦିବ୍ୟବାବୁଙ୍କ ନାମ। ସେ ସୋମାକୁ ଚାହିଁଲା, ଆଖିରେ ପଲକ ପକାଇ ଉତ୍ତର ଦେଲା। ଉପାସନା ମୁହଁରେ ଛେଚାଏ ହସ ଚୂନା ଚୂନା ହୋଇ ଫୁଟି ଉଠିଲା। ଦିବ୍ୟବାବୁ ସତରେ ଆସିଥିଲେ ସୋମା? କୁଆଡ଼େ ଗଲେ ସେ? କେତେବେଳେ ଆସିକି ଚାଲିଗଲେ ସେ? ସେଠୁ ଉଠି ଉପାସନା ଦୌଡ଼ି ଦୌଡ଼ି ଯାଇ ଗାଁ ମୁଣ୍ଡରେ ସେଇ ନଈକୂଳଠାରେ ଅଟକି ଯାଇଥିଲା। ଦେଖିଲା ଦିବ୍ୟବାବୁ ସେଠି ଛିଡ଼ା ହେଇଛନ୍ତି। ମୁଁ ଜାଣିଥିଲି ଉପାସନା, ତମେ ନିଶ୍ଚୟ ଆସିବ। ତୁମକୁ ଅପେକ୍ଷା କରିଥିଲି। ଏତେ ଦିନ ପରେ ଆପଣଙ୍କୁ ଆପଣଙ୍କ ସାଙ୍ଗ କଥା ମନେ ପଡ଼ିଲା? ମନେ ତ ସବୁବେଳେ ପଡ଼େ, ହେଲେ ଜହ୍ନ କ'ଣ ହାତ ମୁଠାରେ ମିଳେ କି? ନା ହେଲେ ତାକୁ ଦେଖିବା ତ ଯାଇ ହେବ। ଏକଦମ ଠିକ୍। ତୁ ନଈକୂଳରେ ଦେଖିବାକୁ ହେଲେ ଯଦି ବାଟସାରା କଣ୍ଟା ପଡ଼ିବ, ଆଉ ଯଦି ଛାତ ଉପରକୁ ଯିବାକୁ ହେଲେ ପାହାଡ଼ ପାହାଚ ହେଉ ବା କୃପଣ ନ କରି ଆଗେଇ ଯିବା କଥା। ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଦେଖିନିଅନ୍ତୁ। ମୋର କିନ୍ତୁ ଗୋଟେ ଦୁଃଖ ରହିଗଲା। କ'ଣ? ସେଦିନ ନିଷ୍ପତ୍ତି ପୂର୍ବରୁ ଥରଟେ ବି ତମେ ମୋତେ ଜଣାଇଲନି। ମୁଁ ବି ନିଜେ ସେ ନିଷ୍ପତ୍ତି ପାଇଁ ପ୍ରସ୍ତୁତ ଥିଲି। କେବେ କାହିଁ ନେଲେ ଏ ନିଷ୍ପତ୍ତି ଯାହା ତମ ସ୍ୱପ୍ନକୁ ଧୂଳିସାତ କରିଦେଲା? ସ୍ୱପ୍ନ ଗୋଟେ କ'ଣ? ଆମ ଭଳି ଝିଅମାନଙ୍କୁ ସ୍ୱପ୍ନ ଦେଖିବା ମନା। କିଏ କହିଲା? ସେଥିପାଇଁ ତମ ସର୍ବଦା ଚେଷ୍ଟିତ ଥିଲ, ସେଇଟା ମୁଁ ଦେଖିଛି। ସେ କଥା ଛାଡ଼ନ୍ତୁ, ବଡ଼ବାବୁ କେମିତି ଅଛନ୍ତି? ସେଦିନ ହୁଏତ ତମ ଉପରେ ତାଙ୍କର ବହୁତ ଘୃଣା ଆସିବ। ନା ବାପା ଖରାପ ଭାବିଛନ୍ତି, ବରଂ ତମ ନିଷ୍ପତ୍ତିକୁ ନେଇ ମନ ଦୁଃଖ କରିଥିଲେ। ଅମନ ବାବୁ କେମିତି ଉପାସନା? ତମକୁ ବୁଝିନାହାନ୍ତି ସେ? ତା ଚାଚୁଲ ଭାବ ହସି ହସି ଉପାସନା କହିଥିଲା, ହଁ ବୁଝନ୍ତି ନା, ଏତେ ବୁଝନ୍ତି ଯେ ଯାହା ତ ଆପଣଙ୍କ ଆଗରେ ପ୍ରକାଶ କରିପାରିବିନି। ଚୁପ୍ ରହିଯାଉଥିଲେ ଦିବ୍ୟବାବୁ। ତାହେଲେ ମୁଁ ଏଥର ଦିବ୍ୟବାବୁ ଏତେ ଶୀଘ୍ର ଚାଲିଯିବ, ଆଉ କିଛି ସମୟ ରହିଲେ ହୁଅନ୍ତାନି? ମୁଁ ଆପଣଙ୍କ ସେ ପୁରୁଣା ଉପାସନା ନୁହେଁ। ଏବେ ଘର ସଂସାର ହେଲାଣି, ଶାଶୁ ଶ୍ୱଶୁର ବାଟ ଚାହିଁ ବସିଥିବେ। ଉପାସନା ବାଟ ଉପରେ ବାଟ ଅତିକ୍ରମ କରି ଚାଲିଥାଏ ଏବଂ ଦିବ୍ୟବାବୁ ଦୃଷ୍ଟି ତା ପାଦ ପାଖରେ ଅଟକି ଯାଇଥିଲା। ଆଲୋକ ଆସି ଘରେ ଅମନ ଆଗରେ ଚିତ୍କାର କରୁଥାଏ, ଆଜିକାଲି ବୋହୂଗୁଡ଼ାକର ଇଜ୍ଜତ ବୋଲି ଗୋଟାଏ କିଛି ନାହିଁ। ଏମାନଙ୍କ ଯୋଗୁଁ ରାସ୍ତାଘାଟରେ ମଣିଷ ମୁଣ୍ଡ ଟେକି ଚାଲିହେବନି। କ'ଣ ହେଇଛି କହି ଏମିତି ହେଉଛୁ? ଗୋଟେ କଥା କହିବାକୁ ଅମନ, ତୁ ତୋ ସ୍ତ୍ରୀର ପ୍ରଥମ ତୋ ଆଗକୁ ଆଉ କାହା ସହ ରାସଲୀଳା ନ ଚାଲିଥିଲା? ମୁଁ ସେ କଥା ଜାଣିନି। ତା ଛଡ଼ା ତା ଅତୀତ ସହ ମୋର କିଛି ସମ୍ପର୍କ ନାହିଁ। ସେ ତ ତୋ ସ୍ତ୍ରୀ ଯାହା ନଈକୂଳରେ ତା ସହରୀ ପ୍ରେମିକ ସାଙ୍ଗେ ନାରେ ନାରେ ହେଉଛି। ଚୁପ୍ କର, ଉପାସନା ସେମିତି ଝିଅ ନୁହନ୍ତି। ହଁ, ପୁରା ସତୀ ସୀତା। ଯଦି ବିଶ୍ୱାସ ହେଉନି ନିଜେ ଯାଇ ଦେଖିବୁ। ତା ନାଁ କୌଣସି ଆବଶ୍ୟକତା ନାହିଁ। ଏ ତ ତୋ ସ୍ତ୍ରୀ ସୀତା ଆସିଗଲାଣି, ପଚାର ସେ କେଉଁଠି ଥିଲେ, କେଉଁଠି ଥିଲେ? ଏ କ'ଣ? ଆଜି ପର୍ଯ୍ୟନ୍ତ ଉପାସନା କୁଆଡ଼େ ଯାଇ କ'ଣ କରେ ତା ଉତ୍ତର କେବେ ବି ଅମନ ମାଗିନି। ହେଲେ ଆଜି ସବୁ ବୁଝିପାରୁଛି ଏସବୁ ଆଲୋକ କଥା। ତା ଉତ୍ତର ମୁଁ ଆପଣଙ୍କୁ କ'ଣ ପାଇଁ ଦେବି? ଦେବା ପାଇଁ ବାଧ୍ୟ, ଆଲୋକ ଜୋର କରି କହିଥାଏ। ତମେ କିଏ ମୋତେ ପଚାରିବାକୁ, ଯେଉଁଠି ମୋ ସ୍ୱାମୀଙ୍କର କିଛି ଆପତ୍ତି ନାହିଁ? ହଁ, ସ୍ୱାମୀଙ୍କର ଆପତ୍ତି କେବେ କେମିତି? ସେ ତ ଦିନରାତି ନିଶାରେ ମସଗୁଲ। ତା ସ୍ତ୍ରୀ କାହା ସହ ଗଲା, କେତେ କେତେ ଆସିଲା, କେତେ କ'ଣ ହେଉଛି। ଏହି ସମୟରେ ଆଲୋକ ମାୟା ମାନେ ଉପାସନାଙ୍କ ଶାଶୁ ଆସି ତା ଚୁଟିକୁ ଭିଡ଼ି ନେଇଥିଲେ। କହିଲା, ହେ ଚଣ୍ଡାଳୁଣୀ, ତୋର ତ ଖୁବ୍ ସାହସ ନୁହେଁ ଦେଖୁନି? ଦିନ ଦ୍ୱିପହରେ ଆମ ଆଖି ଆଳରେ ରାସଲୀଳା ଚଲାଉଛୁ। କହ, ସେ ଟୋକା କିଏ? ତୋର ତା ସହ କି ସମ୍ପର୍କ? ସମ୍ପର୍କ ତା କଳନା ବି ଆପଣ କରିପାରିବେନି ବୋଉ। ଯେଉଁ ସମ୍ପର୍କ ଆପଣଙ୍କ ପୁଅ ମୋ ଭିତରେ ନାହିଁ। ଆବେଗ ସମ୍ପର୍କ କହିବାକୁ ଗଲେ ହୃଦୟରେ ସେ ସମ୍ପର୍କ ଯାହା କଳଙ୍କ ବିହୀନ, ଗଙ୍ଗାଠାରୁ ବି ପବିତ୍ର, ଯାହାକୁ କେବେ ପାପ ବଳିଷ୍ଠ କରିପାରିବନି। ତୋର ଖୁବ୍ ସାହସ, ମୋ ମୁହଁ ଉପରେ ଜବାବ ଦେଉଛୁ। ଗାଲକୁ ଗାଲ, ଛନ୍ଦା ଉପରେ ଛନ୍ଦା ମାରି ଚାଲନ୍ତି। ଏସବୁ ଅମନ ଭାଇ ଭୁଲ। ମୁଣ୍ଡ ଉପରେ ସ୍ତ୍ରୀକୁ ଚଢ଼େଇ ନିଜେ ସବୁବେଳେ ନିଶାରେ ବୁଡ଼ି ରହୁଛି। ସ୍ତ୍ରୀ ତ ପରପୁରୁଷ ସାଙ୍ଗରେ ମାତିବ। ଏତେ କଥା ଶୁଣୁ ଶୁଣି ଅମନର ଧୈର୍ଯ୍ୟ ସୀମା ଟପି ଯାଇଥିଲା ଏବଂ ରାଗରେ ଦାନ୍ତ କାମୁଡ଼ି ଖୋଲି ଦେଇଥିଲା ଜିନ୍ସ ପ୍ୟାଣ୍ଟରେ ପିନ୍ଧିଥିବା ବେଲ୍ଟଟିକୁ। ଉପାସନାକୁ ଘୋଷାଡ଼ି ଘୋଷାଡ଼ି ଆଣି ବର୍ଷେଇ ଚାଲିଥିଲା ତାହାକୁ ତୁହାକୁ ତୁହା ମାଡ଼ ଯେ ଉପାସନାର ସର୍ବାଙ୍ଗ ଫାଟିଯାଇ ରକ୍ତ ଜୁଡ଼ୁବୁଡ଼ୁ ବାହାରୁଥାଏ ବୋଲି ଛଟପଟ ହେଉଥାନ୍ତି। ଅମନଙ୍କ ମାଡ଼ ଉପାସନାକୁ ଯେତେ କଷ୍ଟ ଦେଉନଥାଏ, ଆଲୋକଙ୍କ ପ୍ରତାରଣା ସେତିକି କଷ୍ଟ ଦେଉଥାଏ। ଯାହାକୁ ଜୀବନ ଦେଇ ଭଲ ପାଉଥିଲେ, ସେ ଆଜି ତା ଦେହରୁ ରକ୍ତ ବୁହାଇ ଖୁସି ହେଉଛନ୍ତି। ବହୁତ କଷ୍ଟ ଦେଇ ଘୋଷାଡ଼ି ହୋଇ ସେ ଘର ଭିତରକୁ ଯାଇଥିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.